Hi friends, welcome to back my channel. ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନମିତା କିଚେନ୍ ଗାର୍ଡ଼େନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ନୂଆ ଭିଡ଼ିଓଟି ହେଉଛି ମୋର ମକା ଗଛ ଉପରେ ନେଇ। ତ ମକା ଗଛ କିପରି ଭାବରେ ମୁଁ ଲଗେଇଛି, ମଞ୍ଜିରୁ ଗ୍ରୋଥ୍ କରାଇଛି, ତ କିପରି ଭାବରେ ଗଛ କମ୍ ଦିନରେ ଇମ୍ପ୍ରୁଭ୍ କରୁଛି, ମକା ବି ହେଉଛି, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ସେଥିପାଇଁ ସ୍କିପ୍ ନ କରି ମୋ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣ ଚାହିଁବେ, ମକା ଗଛକୁ ତା'ର ଯେଉଁ ମଞ୍ଜିକୁ ଆପଣ ପାଣିରେ ଭିଜେଇକି ବି ଲଗାଇ ପାରିବେ, ନଚେତ ଆପଣ ଡାଇରେକ୍ଟ ସେଭଳି ଭାବରେ ବି ଲଗାଇ ପାରିବେ। ଯଦି ମକା ଗଛ ଆପଣ ଲଗାଉଛନ୍ତି, ତାହେଲେ ଆପଣ ମଞ୍ଜିକୁ ଯଦି ଆପଣ ପାଣିରେ ବି ଭିଜେଇକି ଲଗାଇ ପାରିବେ। ପାଣିରେ ଭିଜେଇକି ଲଗାଇଲେ ଆପଣଙ୍କର ପ୍ରଫିଟ୍ ହେଉଛି, ଆପଣଙ୍କର ମକା ଗଛ ବହୁତ କମ୍ ଦିନରେ ଉଠିଥାଏ ଆଉ ଚେର ବହୁତ ଜଲ୍ଦି ଇମ୍ପ୍ରୁଭ୍ କରିଥାଏ। ଯଦି ଆପଣ ଡାଇରେକ୍ଟ ଭାବରେ ଲଗାଉଛନ୍ତି, ତାହେଲେ ଆପଣ ଡାଇରେକ୍ଟ ଭାବରେ ଲଗାଇଲା ମାନେ ଆପଣଙ୍କର ଲେଟ୍ ହେବ ଗଛ ଉଠିବା। ତ ସେଥିପାଇଁକା ମୁଁ ଦେଖନ୍ତୁ ଏଠାରେ ପାଣିରେ 2 ଦିନ ଯାଏ ଭିଜେଇଥିଲି। ଭିଜେଇବା ପରେ ତାକୁ ଲଗେଇଥିଲି, ମଞ୍ଜି ପୋତିଥିଲି। ତ ଦେଖନ୍ତୁ, ଏବେ ବହୁତ ବଢ଼ିଆ ଭାବରେ ଗଛ ଉଠି ସାରିଛି, ବହୁତ ଛୋଟ ସାଇଜ୍ ଅଛି। ତ ଏବେ ଦେଖନ୍ତୁ, ମୁଁ ତାକୁ ସବୁ ଉପାଡ଼ିକି ଆଉ ଗୋଟେ ଜାଗାରେ ସବୁ ଲଗେଇଦେବି ତାକୁ ଭଲ ଭାବରେ। ମକା ଗଛକୁ ଆପଣ ଯେତେ ଅଧିକ ସନଲାଇଟ୍ରେ ଲଗାଇବେ, ତ ବହୁତ ବଢ଼ିଆ ଆପଣଙ୍କର ମକା ହେବ। ବହୁତ କମ୍ ଦିନରେ ଆପଣଙ୍କ ଗଛ ଇମ୍ପ୍ରୁଭ୍ କରିବ। ସେଥିପାଇଁକା ମକା ଗଛକୁ ବହୁତ ସନଲାଇଟ୍ ଦରକାର। ସେଥିପାଇଁକା ଦେଖନ୍ତୁ, ମୁଁ କିପରି ଭାବରେ ଲଗେଇଛି ଖରା ଜାଗାରେ। ମକାରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚେର ଇମ୍ପ୍ରୁଭ୍ କରୁଛି, ବହୁତ ସାରା ଚେର ବାହାରୁଛି। ଦେଖନ୍ତୁ, ମକା ତ ପ୍ରାୟ ବହୁତ ଲୋକଙ୍କର ପସନ୍ଦ ହେଇଥାଏ। ତ ମକା ଗଛ ଆପଣ ଘରେ ବି ଲଗାନ୍ତୁ, ଦେଖିବେ ବହୁତ ବିନା ଖର୍ଚ୍ଚରେ, ବିନା କଷ୍ଟରେ ବି ଆପଣ ମକା ପାଇପାରିବେ। କୌଣସି କଷ୍ଟ ନାହିଁ। ଦେଖନ୍ତୁ, ମୁଁ ଏଠାରେ ମକା ଗଛ ପୋତିଲି ଆଉ ପାଣି ଖାଲି 2 ଦିନରେ ଥରେ ଲେଖାଏଁ ପାଣି ଦେବେ କି 3 ଦିନରେ ଥରେ ଲେଖାଏଁ ପାଣି ଦେବେ ଆଉ ବାସ୍ ଖରାରେ ଲଗେଇବେ। ଦେଖିବେ, ଆପଣ ବିନା ଖର୍ଚ୍ଚରେ ଆପଣ ବହୁତ ବଢ଼ିଆ ଭାବରେ ମକା ଗଛ ପାଇପାରିବେ। ମକା ବି ବହୁତ ବଢ଼ିଆ ଫଳିବ। ଆପଣମାନଙ୍କୁ ବି ମୁଁ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଇବି କିପରି ଭାବରେ ମୋର ମକା ହେଇଛି। 15 ଦିନ ଗଲା ପରେ ଦେଖନ୍ତୁ, ମକା ଗଛ କେତେ ସୁନ୍ଦର ଭାବରେ ଇମ୍ପ୍ରୁଭ୍ କରୁଛି, ବହୁତ ବଢ଼ିଆ ଇମ୍ପ୍ରୁଭ୍ କରୁଛି। ଦେଖନ୍ତୁ, ଏବେ ମୁଁ ହାଲକା ଭାବରେ ତାକୁ ଖସାଇ ନେବି। ଖସେଇକି ତା'ର ମୂଳକୁ ମାଟି ଟିକେ ଦେଇଦେବି, ଯେପରିକି ଗଛ ଟିକେ ମଜବୁତ ରହିବ, ପବନ ଦେଲେ ବି ଜମାରୁ ହଲିବନି କି ଭାଙ୍ଗିଯିବନି। ତ ସେଥିପାଇଁକା ମୁଁ ଟିକେ ମାଟି ହାଲକା ଭାବରେ ଦେଇଦେଉଛି। ଆପଣ ଯଦି ଚାହିଁବେ, ଆପଣ ମାର୍କେଟରୁ ବି ମକା ମଞ୍ଜି କିଣିକି ଲଗାଇ ପାରିବେ। ବହୁତ ବଢ଼ିଆ ଭାବରେ ଗଛ ଉଠିବ ଆଉ ଗଛ ବି ବହୁତ ଇମ୍ପ୍ରୁଭ୍ କରିବ ଜଲ୍ଦି। ଦେଖନ୍ତୁ, ଏଠାରେ କିପରି ଭାବରେ ମୁଁ ମକା ଗଛକୁ ଖସେଇ ନେଉଛି। 15 ଦିନରେ ଥରେ ଲେଖାଏଁ ମୁଁ ମକା ଗଛ ଖସେଇ ନେଇକି ପାଣି ଦିଏ, ଯେପରିକି ମକା ଗଛ ଟିକେ ଷ୍ଟ୍ରଙ୍ଗ ରହିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗ୍ରୋଥ୍ ହେଇଛି ମକା ଗଛ ଗୁଡ଼ିକ। ଏଠି ମୋର ଗୋଟେ ଛୋଟଟେ ରହିଯାଇଛି, ସେ ଟିକେ ଗ୍ରୋଥ୍ କମିଯାଇଛି ତା'ର। ଦେଖନ୍ତୁ, ମକା ଗଛରେ କିପରି ଭାବରେ ମୁଁ ମାଟିକୁ ଚାପି ଦେଉଛି, ଯେପରିକି ଗଛ ହଲିବନି କି ପବନ ଦେଲେ ବି ଭାଙ୍ଗିଯିବ ନାହିଁ। ତ ସେଥିପାଇଁକା ମୂଳକୁ ଟିକେ ଭଲ ଭାବରେ ଚାପି ଦେଉଛି। ଆଜିର ମୋର ଏଇ ଅର୍ଗାନିକ୍ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଭାବରେ ଜଣାଇବେ। ମକା ଗଛ ଆପଣ ଯେବେ ବି ଲଗାଉଛନ୍ତି, ଟିକେ ଡିଷ୍ଟାନ୍ସରେ ଲଗାଇବେ, କାହିଁକିନା ମକା ଗଛକୁ ଟିକେ ସ୍ପେସ୍ ଅଧିକ ଦରକାର। ସେଥିପାଇଁକା ମକା ଗଛକୁ ଟିକେ ଡିଷ୍ଟାନ୍ସରେ ଲଗାଇବେ, ଯେପରିକି ମକାର ସାଇଜ୍ ବଡ଼ ହେବ। ଯେତେ ପତ୍ର ଅଧିକ ହେବ, ସେତେ ମକା ସାଇଜ୍ ବଡ଼ ଆସିବ। ଦେଖନ୍ତୁ, ମୁଁ କିପରି ଭାବରେ ଡିଷ୍ଟାନ୍ସରେ ଲଗେଇଛି। ଦେଖନ୍ତୁ, କେତେ ସୁନ୍ଦର, କେତେ ବଢ଼ିଆ ଭାବରେ ଦେଖନ୍ତୁ ମକା ଗଛ ମୋର ହେଇଛି। ଦେଖନ୍ତୁ, ମକା ଟିକେ ଟିକେ ବାହାରି ଆସିଲାଣି, ଫୁଲ ତା'ର ମକା ଫୁଲ ବାହାରିଲାଣି। ତ ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଗୋଟେ ଲାଇନ୍ କରିକି ଲଗେଇଛି, ଯେପରିକି ମୋର ଖରା ଜାଗା ଦେଖିକି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲ ଆସିଗଲାଣି ମକା ଗଛରେ ମୋର। ବହୁତ ବଢ଼ିଆ। ଫାଷ୍ଟ ତ ଫୁଲ ବାହାରିବ, ତାପରେ ଯାଇକି ମକା ବାହାରିବ। ଦେଖନ୍ତୁ, ସବୁ ଗଛରେ ମୋର ଫୁଲ ଅଲରେଡ଼ି ବାହାରି ସାରିଲାଣି। ଏବେ ଦେଖନ୍ତୁ, ମକା ବି ବହୁତ ଛୋଟ ଛୋଟ ବାହାରିଲାଣି। ଦେଖନ୍ତୁ, କେତେ ଛୋଟ ସାଇଜ୍ର ମକା ସବୁ ବାହାରିଛି। କାହିଁକି ନା ଏଇ ମକା ଗୁଡ଼ିକ ଆହୁରି ବାହାରିବ, କିଛି ହେଇନି, ବାସ୍ ଜଷ୍ଟ ବାହାରି ଆସୁଛି। ସେଥିପାଇଁକା ମୁଁ ଆପଣମାନଙ୍କୁ ଦେଖାଉଛି କିପରି ଭାବରେ ବାହାରୁଛି ଆଉ କିପରି ଭାବରେ ଗଛ ଗ୍ରୋଥ୍ ହେଇଛି। ଦେଖନ୍ତୁ, କେତେ ବଡ଼ ସାଇଜ୍ ହେଇଛି ଗଛ ପୁରା। ଦେଖନ୍ତୁ, ସନଲାଇଟ୍ ପାଉଛି, ବହୁତ ବଢ଼ିଆ ଭାବରେ ସନଲାଇଟ୍ ପାଉଛି, କିଛି ବି ଅସୁବିଧା ନାହିଁ। ସେଥିପାଇଁକା ଗଛ ବହୁତ ହେଲ୍ଦି ଅଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମକା ହେଇଛି। ଦେଖନ୍ତୁ, ଏଇଟା ମୋର ଆଉ କିଛି ଦିନ ଗଲା ପରେ ଦେଖନ୍ତୁ, ଦୁଇ ସାଇଡ଼୍ରେ ମୋର ମକା ହେଇଛି। ଗୋଟେ ଏପଟ ସାଇଡ଼୍ ହେଇଛି, ଗୋଟେ ସେପଟ ସାଇଡ଼୍ ହେଇଛି, ଯେପରିକି ମୋର ଗୋଟେ ଗଛରେ ଦୁଇଟି ଲେଖାଏଁ ମକା ହେଇଛି। ପ୍ରାୟ ଗଛରେ ମୋର ଦୁଇଟି ଲେଖାଏଁ ମକା ହେଇଛି। ଆପଣମାନଙ୍କୁ ଦେଖାଉଛି, ଆଉ ଗୋଟେ ଗଛ ବି ଦେଖେଇବି, ରହିଥାନ୍ତୁ। ଦେଖନ୍ତୁ, ଏଇଟା ହେଉଛି ମୋର ଗୋଟେ ହେଇଛି ମକା। ତ ଆଉ ହେଉଛି ଗୋଟେ ଗଛରେ ମୋର ଦୁଇଟି ମକା ହେଇଛି, ଆପଣଙ୍କୁ ଦେଖେଇବି।
ଦେଖନ୍ତୁ, ସବୁ ଗଛରେ ମୋର ମକା ଅଲରେଡ଼ି ବାହାରି ସାରିଛି। ମକା ହାଲକା ଭାବରେ ହେଇଛି, ବେଶୀ ଭଲ ଭାବରେ ଫଳିନି, କାହିଁକି ନା ହେଉଛି ମକା ଟିକେ ହେଉଛି ଟାଇମ୍ ଲାଗିବ ଆହୁରି ଫଳିବା ପାଇଁ। ଦେଖନ୍ତୁ, ମୁଁ ହାଲକା ଭାବରେ ଜାବୁଛି, ଯେପରିକି ମୋର ହେଇଛି କି ନାହିଁ ପରଫେକ୍ଟ ଭାବରେ। ତ ହେଇନାହିଁ, ଆଉ ଟିକେ ଟାଇମ୍ ଲାଗିବ ମକା ହେବାକୁ। ତ ଏବେ ଦେଖନ୍ତୁ, ମୁଁ ଆରପଟେ ଯାଇକି ଦେଖେଇବି ଆପଣଙ୍କୁ କିପରି ଭାବରେ ମୋ ଗୋଟେ ଗଛରେ ଦୁଇଟି ଲେଖାଏଁ ମକା ବାହାରିଛି। ବହୁତ ବଢ଼ିଆ ଗ୍ରୋଥ୍ ହେଇଛି। ଦେଖନ୍ତୁ, ଏଇ ଗଛରେ ହିଁ ଦେଖନ୍ତୁ, ଆପଣ ଦେଖିପାରିବେ, ଗୋଟେ ଗଛରେ ଦେଖନ୍ତୁ କିପରି ଭାବରେ ଦୁଇଟି ମକା ବାହାରିଛି। ଦେଖିପାରୁଥିବେ, ଇଏ ଗୋଟେ ମକା ଦେଖନ୍ତୁ, ତଳେ ବାହାରିଛି ଆଉ ଗୋଟେ ମକା।